Hello and welcome to my channel School of Khata. ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ଜ୍ୟାମିତିର ସାଦୃଶ୍ୟ ଚାପ୍ଟରର ଉପପାଦ୍ୟ-2 କି ଡିସ୍କସ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକି। ପ୍ରଥମେ ଆମର ସାମାନ୍ୟ କଥନ ଦେଖିଦେବା ଯେ ସାମାନ୍ୟ କଥନ କ'ଣ ଦେଇଛି। ସାମାନ୍ୟ କଥନରେ ଆମକୁ ଦିଆଗଲା, ଏକ ତ୍ରିଭୁଜର ଦୁଇଟି ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ। ତାମାନେ ଆମେ ଏଠି କ'ଣ ଦେଖିବା ଯେ ଯଦି ସପୋଜ ଆମର ଏଠି ଏ ବି ସି, ଏ ଚିତ୍ରଟିକି ତୁମେମାନେ ଭଲ ଭାବରେ ଦେଖିପାରୁଥିବ। ଏ ବି ସି ଏ ତ୍ରିଭୁଜରେ ଦୁଇଟି ବାହୁ ଯଥାକ୍ରମେ ଏ ବି ଗୋଟେ ବାହୁ ହେଇଗଲା, ଏ ବି ଗୋଟେ ବାହୁ ଅଛି ଆମର, ଏବଂ ଆଉ ଗୋଟେ ବାହୁ ହେଇଗଲା ଏ ସି। ତ ଏ ବାହୁକୁ ଅନ୍ତର୍ବିଭାଜନରେ ବା ସମ ବିଭାଜନରେ ଯେଉଁ ଏଲ୍ ସରଳ ରେଖାଟି ଯଥାକ୍ରମେ ଏକ୍ସ ଏବଂ ୱାଇ ବିନ୍ଦୁରେ ଛେଦ କରୁଛି, ସେ ତୃତୀୟ ବାହୁ ସହିତ ସମାନ୍ତର। ତୃତୀୟ ବାହୁ ଆମର ଏଠି କିଏ ହେଇଗଲା ନା ଆମେ ବିସିଟାକୁ ତୃତୀୟ ବାହୁ ବୋଲିକି ଧରିବା। ତ ଏଠି ଆମେ ତାମାନେ ଦତ୍ତ କ'ଣ ଲେଖିବା? ତ୍ରିଭୁଜ ଏ ବି ସି ତ୍ରିଭୁଜରେ ଏ ବି ବାହୁ ଏବଂ ଏ ସି ବାହୁକୁ ଏଲ୍ ସରଳ ରେଖା ଯଥାକ୍ରମେ ଦୁଇଟି ଭିନ୍ନ ବିନ୍ଦୁ, ଯିଏକି ହେଉଛି ଏକ୍ସ ଏବଂ ୱାଇ ବିନ୍ଦୁ, ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ତୁମର 1 ନମ୍ବର ଉପପାଦ୍ୟଟି ମନେ ଥିବ। 1 ନମ୍ବର ଉପପାଦ୍ୟରେ ଆମେ ଏଇଟାକୁ ମଧ୍ୟ ପ୍ରମାଣ କରିଥିଲେ। ତ ସେଇ ହିସାବରେ ସେ ଆମକୁ ଦତ୍ତ ଦେଇଦେଲା, ଯେହେତୁ ଅନ୍ତର୍ବିଭାଜନରେ ସମାନୁପାତରେ ଅନ୍ତର୍ବିଭାଜନ କରୁଛି, ତ ଆମେ ଉପପାଦ୍ୟ 1ରେ ପ୍ରମାଣ କରିଥିଲେ a x by b x equal to a y by c y ହେବ ବୋଲିକି। ତାମାନେ ଏଠି ଆମକୁ ପ୍ରମାଣ କରିବାର କ'ଣ ଅଛି ନା ଏ ଯେଉଁ ଏଲ୍ ସରଳ ରେଖାଟି ତ୍ରିଭୁଜର ବିସି ବାହୁ ସହିତ ବା ତୃତୀୟ ବାହୁ ସହିତ ସମାନ୍ତର ହେବ। ତେଣୁକରି ଆମେ ଏଠି କ'ଣ ଲେଖିଥିଲେ? ଆମର ସାମାନ୍ୟ କଥନକୁ ପଢ଼ିକି ପ୍ରାମାଣ୍ୟ ଲେଖିଦେଲେ। ଏବେ ଆସିବା ଆମେ ଅଙ୍କନ ପ୍ରତି। ମୁଁ ଆଗରୁ ମଧ୍ୟ ବା ଫାଷ୍ଟ ଉପପାଦ୍ୟରେ ବି ମଧ୍ୟ କହିଛି, ଯଦି ଆମର ଅଙ୍କନ ଆବଶ୍ୟକ ଅଛି ଆମେ ଅଙ୍କନ କରିବା ଏବଂ ଯଦି ଆବଶ୍ୟକ ନାହିଁ ଆମେ ଅଙ୍କନ କରିବା ନାହିଁ। କିନ୍ତୁ ଆମର ଏଠି ଏ ୱାଇ ଏବଂ ସି ଏକ୍ସ ଆମର ଅଙ୍କନ କରିବାର ଦରକାର ପଡ଼ୁଛି। ତେଣୁକରି ଆମେ ଏଠି କ'ଣ ଅଙ୍କନ କଲେ ନା ବି ୱାଇ ଏବଂ ସି ଏକ୍ସ ଅଙ୍କନ କଲେ। ଅଙ୍କନ କରିସାରିଲା ପରେ ଆମେ ଏଠି ଦେଖୁଛେ ତ୍ରିଭୁଜଟି ବା ମୂଳ ତ୍ରିଭୁଜଟି କେତୋଟି ତ୍ରିଭୁଜରେ ବିଭକ୍ତ ହୋଇଯାଇଛି। ତ ସେ ତ୍ରିଭୁଜ ବିଷୟରେ ଏବେ ପଢ଼ିବା। ତ ପ୍ରାମାଣ୍ୟରେ ଆମେ ଏଠି ଦେଖିବା ତ୍ରିଭୁଜ ଏ ଏକ୍ସ ୱାଇ, ତ୍ରିଭୁଜ ଏ ଏକ୍ସ ୱାଇ ଏବଂ ତ୍ରିଭୁଜ ବି ଏକ୍ସ ୱାଇ। ତ୍ରିଭୁଜ ବି ଏକ୍ସ ୱାଇ ର ଭୂମି ଏକ୍ସ ୱାଇ ବା ଆମର ଯେଉଁ ଏ ବି ଅଛି, ଏଇ ଏ ବି ଉପରେ ଅବସ୍ଥାନ କରୁଛି, ଏ ବି ଉପରେ ଅବସ୍ଥାନ କରୁଛି ଏବଂ ଏହାର ଶୀର୍ଷବିନ୍ଦୁ ୱାଇ, ଗୋଟିଏ ଶୀର୍ଷବିନ୍ଦୁ ଆମର ଏଠି ରହୁଛି। ଏହି ଶୀର୍ଷବିନ୍ଦୁ ଆମର ୱାଇ ବୋଲିକି ରହିଲା। ତେଣୁକରି ଯେହେତୁ ଆର ଶୀର୍ଷବିନ୍ଦୁ ୱାଇ ଆସୁଛି ଏବଂ ଆମେ ଉପପାଦ୍ୟ 1 ଅନୁସାରେ ବି ମଧ୍ୟ ଆର କ୍ଷେତ୍ରଫଳକୁ ନେଇକି ପ୍ରମାଣ କରିସାରିଥିଲେ ଯେ ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ଏବଂ ଡିଭାଇଡେଡ଼ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳର ଅନୁପାତରେ ଆସିବ କ'ଣ ନା a y by sorry a x by b x ଆସିବ। ଠିକ୍ ସେହିପରି ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ତ୍ରିଭୁଜ ସି ୱାଇ ଏକ୍ସର କ୍ଷେତ୍ରଫଳରେ ଯଦି ଆମେ କ୍ଷେତ୍ରଫଳର ଅନୁପାତ ଦେଖିବା, ଆମେ ଏଠି ପାଇଯିବା କ'ଣ ନା ଏ ୱାଇ ବାଇ ସି ୱାଇ ପାଇପାରିବା। ତ ଏଇ ପ୍ରମାଣର ଏତିକି ଅଂଶ ତୁମେ ଉପପାଦ୍ୟ 1ରେ ମଧ୍ୟ କରିଛ, ହେଲା। ତେଣୁକରି ମୁଁ ଆଶା କରୁଛି ତୁମମାନଙ୍କୁ ଏଇଥିରେ a x by b x, sorry, a x by b x ଏବଂ a y by c y ଏ ଦୁଇଟାର ପ୍ରମାଣ କେମିତି ହେଲା ବା ଏଇ ଦୁଇଟାର ପ୍ରମାଣ କେମିତି ହେଉଛି, ତୁମକୁ ଜାଣିବା ପାଇଁ ବା ଜାଣିବାରେ ବିଶେଷ ଅସୁବିଧା ହେଇନଥିବ। ଏବେ ଯିବା ଅଲଗା ତାର ପରବର୍ତ୍ତୀ ଅଧ୍ୟାୟକୁ। ତ ଆମେ ଏଠି ଉପପାଦ୍ୟ 2ରେ ଏଠି ପ୍ରଥମ ହେଉଛି କ'ଣ ନା ପ୍ରଥମ ସମୀକରଣଟି ପାଇଲେ, ଏଠି ଦ୍ୱିତୀୟ ସମୀକରଣ ପାଇଲେ। ପ୍ରଥମ ସମୀକରଣ a x by b x ପାଉଥିବା ବେଳେ ଦ୍ୱିତୀୟ ସମୀକରଣରେ ଏ ୱାଇ ବାଇ ସି ୱାଇକି ଆମେ ପାଇଛେ। ଠିକ୍ ସେହିପରି ତ ଆମେ ଯେତେବେଳେ ଏଠି ତୃତୀୟ ପାଖକୁ ଯିବା, ଆମେ ଏଠି ଦେଖିଦେବା ତୃତୀୟରେ କ'ଣ ରହୁଛି ନା ମାତ୍ର ସେ ଆମକୁ ଏଠି ଦତ୍ତ ଦେଇଦେଇଛି କ'ଣ ନା ପ୍ରଥମରୁ ମଧ୍ୟ ସେଇ ଜିନିଷଟା ଦେଇଥିଲା ଯେ ଯଦି ଦୁଇଟି ରେଖାକୁ ବା ଦୁଇଟି ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଛେ। ତେଣୁକରି ସମାନୁପାତରେ ଅନ୍ତର୍ବିଭାଜନ କଲେ ଏଠି ଆସିଗଲା ଆମର ହେଉଛି କ'ଣ, A X by B X equal to A Y by C Y ଆସୁଛି। ତେଣୁକରି ଆମେ ଏଇଟା ଆମର ଦତ୍ତ ଅଛି, ତେଣୁକରି ଆମେ ଏଟାକୁ ଲେଖିଲେ ଇକ୍ୱେସନ୍ 3 ବୋଲିକି। ଯଦି ଇକ୍ୱେସନ୍ 1, 2 ଏବଂ 3 କି ଆମେ ଏଠି ଅନୁପାତରେ ଦେଖୁଛେ, ତ ଏଠି ଆମର ପ୍ରଥମ ଅନୁପାତରେ କ'ଣ ରହିଯାଉଛି ନା ପ୍ରଥମ ଅନୁପାତରେ ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ ଏ ୱାଇର କ୍ଷେତ୍ରଫଳ ଇକ୍ୱାଲ୍ ଟୁ, ସରି, ଏଟା ସି ୱାଇ ଏକ୍ସର କ୍ଷେତ୍ରଫଳ ବୋଲିକି ଲେଖାଯିବ। ଏଇଟା ଭୁଲରେ ବି ୱାଇ ଏକ୍ସ ଲେଖା ହେଇଯାଇଛି। ତ ଏ ଦୁଇ ଜଣଯାକ ଉପରେ ଏ ଏକ୍ସ ୱାଇ ଉପରେ ମଧ୍ୟ ଏ ଏକ୍ସ ୱାଇର କ୍ଷେତ୍ରଫଳ ଅଛି, ତେଣୁକରି ତଳଟା କ'ଣ ହେବ? ତ୍ରିଭୁଜ ଏ ବି ଏକ୍ସ ୱାଇର କ୍ଷେତ୍ରଫଳ ଏବଂ ତଳେ ରହିଯିବ ଯେଉଁ ସି ଏକ୍ସ ୱାଇର କ୍ଷେତ୍ରଫଳ ଅଛି, ଏ ଦୁଇ ଜଣ ଯାକ ପରସ୍ପର ସହିତ କ'ଣ ହେଇଯିବେ ନା ସମାନ ହେଇଯିବେ। ଯଦି ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ଏବଂ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ ସମାନ ହେଉଛନ୍ତି, ତେବେ ଏଟାକୁ ଧରାଯିବ କ'ଣ ନା ଏହାର ଭୂମି ଗୋଟିଏ, ଯାହାକି ହେଇଯିବ କ'ଣ ଏକ୍ସ ୱାଇ। ଏବଂ ଏକ୍ସ ୱାଇ ଭୂମି କହିବା ମାନେ ଯଦି ଏମାନଙ୍କର କ୍ଷେତ୍ରଫଳ ଦୁଇଟି ସମାନ, ତେବେ ଏମାନଙ୍କର ଉଚ୍ଚତା ବି ମଧ୍ୟ ସମାନ। ଯଦି ଉଚ୍ଚତା ଦୁଇଟା ସମାନ ହେଇଯାଉଛି, ତେବେ ଏ ଏକ୍ସ ୱାଇ ପାରାଲାଲ ହେଇଯିବ କାହା ସହିତ ନା ବି ସି ସହିତ। ଏବଂ ଏକ୍ସ ୱାଇ ଯଦି ପାରାଲାଲ ହେଇଯାଉଛି ବି ସି ସହିତ, ଆମେ ଏକ୍ସ ୱାଇଟାକୁ କାହାକୁ ଧରିଛେ ନା ଆମେ ଯଦି ମୂଳ ତ୍ରିଭୁଜ କଥାଟା ଟିକେ ଏଠି ଦେଖିବା, ମୂଳ ତ୍ରିଭୁଜ କଥା ଆମେ ଏଠି ଦେଖୁଛେ, ତେବେ ଏଠି ଆମେ ଦେଖୁଛେ କ'ଣ ନା ଏଠି ଏକ୍ସ ୱାଇ କାହା ଉପରେ ଅବସ୍ଥାନ କରୁଛନ୍ତି ବା ଏଲ୍ ସରଳରେଖା ଉପରେ ଆମର ଏଠି କ'ଣ ଅବସ୍ଥାନ କରୁଛନ୍ତି। ତାମାନେ ଯଦି ଏକ୍ସ ୱାଇ ବି ସି ସହିତ ସମାନ୍ତର ହେଇଯାଉଛି, ଏକ୍ସ ୱାଇ ବି ସି ସହିତ ସମାନ୍ତର, ତେବେ ଆମେ ଏଠି ଲେଖିପାରିବା this is implies L ସରଳରେଖା ମଧ୍ୟ ବି ସି ସହିତ ସମାନ୍ତର ବୋଲି। ତାମାନେ ମୁଁ ଆଶା କରୁଛି ତୁମେମାନେ ଏଇ ଉପପାଦ୍ୟଟିକି ବହୁତ ସହଜରେ ବୁଝିପାରିଥିବ। ସଦାବେଳେ ଯେତେବେଳେ ଆମେ ଗୋଟେ ଉପପାଦ୍ୟ କରୁଛେ, ସଦାବେଳେ କାଗଜ କଲମ ପାଖରେ ରଖିବ ଏବଂ ଚିତ୍ରଟି ଭଲ ଭାବରେ କରିକି ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ତ ଏଇଠି ଆମେ ଗୋଟେ ନୋଟ୍ ବା ଗୋଟେ ଏନ୍ ବି ମୁଁ ଏଠି ଲେଖିଛି, ଯାହା ହେଉଛି ଯେ ଯଦି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜମାନଙ୍କର ଦୈର୍ଘ୍ୟ ସମାନ ହୁଏ, ଭୂମିର ଦୈର୍ଘ୍ୟ ଯଦି ସମାନ ହୁଏ, ସେମାନଙ୍କର ଉଚ୍ଚତା ମଧ୍ୟ ହେଉଛି କ'ଣ ନା ସମାନ ହେବ। ହେଲା, ଏଇଟା ଆମେ ଗୋଟେ ନୋଟ୍ ବା ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲେ। ଯଦି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ, ତେବେ ସେମାନଙ୍କର ଉଚ୍ଚତା ବି ମଧ୍ୟ ସମାନ ହେବ। ପିଲାମାନେ, ତୁମେମାନେ ସଦାବେଳେ ଦଶମ ଶ୍ରେଣୀରେ ବା ନବମ ଶ୍ରେଣୀରେ ଦିଆଯାଇଥିବା ସିଦ୍ଧାନ୍ତ, ଅନୁସିଦ୍ଧାନ୍ତ, ପ୍ରମେୟ ଏସବୁକୁ ନୋଟ୍ ଡାଉନ୍ କରିକି ରଖିବ, ଯାହାକି ତୁମକୁ ଗଣିତ କରିଲା ବେଳେ ବା ଏ ଜ୍ୟାମିତିରେ ଥିବା ଯେଉଁ ଡିଡକ୍ସନ୍ ଆମେ କହୁଛେ, ସେ ଡିଡକ୍ସନ୍ ପାର୍ଟକୁ କରିବାରେ ସୁବିଧା ହେବ। ଆଶା କରୁଛି ଏ ଭିଡ଼ିଓଟିକି ବା ଏଇ ଉପପାଦ୍ୟଟିକି ତୁମେମାନେ ବୁଝିପାରିଥିବ। ଏହିପରିକା ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓଟିକି ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକି ସେୟାର କରନ୍ତୁ। ଆଜି ପାଇଁ ଏ ଭିଡ଼ିଓଟିକି ଏତିକିରେ ରଖୁଛି। ଜୟ।